ଏ ଛେନା, ଛେନା, ଇଆଡ଼େ ଆସିଲୁ।
ଇରେ ଝିଅ ନା ଛେନା।
ହଁ।
ଫୁଲ ଖେଳ ହବ।
ଖେଳିବ ପୁଣି ମୋ ଝିଅ ସାଙ୍ଗେ?
ନାଇଁ, I like ଛେନା, ମାନେ ଛେନା ସାଙ୍ଗରେ ରାବିଡ଼ି ପଞ୍ଚ କରିଦେଲେ ଖେଳର ସ୍ୱାଦିଷ୍ଟ ଟିକେ ବଢିଯିବ।
କଣ ହେଲା ବାପା?
ଇଏ ସେଇ ଝିଅଟା।
କୋଉଠି କୋଉଠି?
ଏଇ, ଏଇ, ଚାଲ ମୋ ସାଙ୍ଗରେ ଚାଲ।
କୁଆଡ଼େ ଯିବି?
ରାବିଡ଼ି କେନ୍ଦ୍ର। ଏ ତୋର ଏତେ ସାହସ, ଦିନ ଦି ପରେ ପକେଟ କାଟିବୁ? ଓହୋ, ଭାବୁଛୁ ଡ୍ରେସ୍ ଚେଞ୍ଜ କରିଦେଲେ ମୁଁ ଜାଣିପାରିବିନି। ଅନେଇଲୁ, ମୋ ଆଖି ହଉଛି ଗୋଟେ କ୍ୟାମେରା, ଥରେ କ୍ଲିକ୍ ହେଇଗଲେ ଖସି ଯିବାର ଚାନ୍ସ ନାହିଁ ଲୋ ମା। ଚାଲ ମୋ ସାଙ୍ଗରେ ଚାଲ।
ହେଲେ ମୁଁ ତ ସେ ବାବୁଙ୍କର ପକେଟରୁ ବସରେ ଆଣିନଥିଲି।
ଆଉ?
ତାଙ୍କର ଖସି ପଡ଼ିଥିଲା, ମୁଁ ଉଠାଇ ଆଣିଲି। ଯେମିତି ସେ ତମ ଘରେ ଯାଇଛ, ଆଉ ମୁଁ ଦୌଡ଼ିଲି ଆଉ।
ଏବେ କୁଆଡ଼େ ଦୌଡ଼ିବୁ କହ? କୁଆଡ଼େ ଦୌଡ଼ିବୁ? ଏଇ ତୋ ଉପରେ ଡବଲ ଲଫା ନାଗିଲା। ଇଏ କେତେ ଚୋରି ଦୁଇରେ ପକେଟ ମାର। ଅନେଇଲୁ, ଜୋରିମାନା ସାଙ୍ଗରେ ଥାନା ସାଙ୍ଗରେ 2 ରାତ ରହିବୁ।
ଏଇଟା ଗୋଟେ କଥା, ଯଦି ଝିଅଟା ମୋର ଭୁଲ କରିଦେଇଛି, କିଛି ନବ ଛାଡ଼ିଦବ, ତା ଛଡ଼ା ଝିଅ ପିଲାଟା ଥାନା ଭିତରେ ରାତିରେ ଏକୁଟିଆ ରହିବ କେମିତି?
ନହେଲେ ଥାନା ବାଲା ଆସିକି ତମ ଘରେ 2 ରାତି ପେଟେଇବେ, ଜରିମାନା ନେବେ, ଛେନା ସାଙ୍ଗେ ରାବିଡ଼ି ମିଶେଇକି ଖାଇବେ।
ବଡ଼ ଆଶ୍ଚର୍ଯ୍ୟ କଥା, ଛେନା ସାଙ୍ଗରେ ଏମିତି କଣ ପାଇଁ ମିଶେଇ ଖାଇବି?
ସେଇଟା ତମ ମୁଣ୍ଡରେ ବସିବନି।
ମୋ ପାଇଁ ତ ଭର୍ତ୍ତି ହେଇଗଲାଣି। ଖାଇବାକୁ କଣ ଚାହୁଁଛନ୍ତି?
ଯଦି ଜାଣିପାରୁଛୁ ଦେଇଦଉନୁ, ସେ ଯାହା କହୁଛୁ।
କଣ ଏମିତି କଥାରେ କଥା ସବୁ ହେଇଯିବ ନା କଣ?
ଆଉ?
ହୁଁ, ଟଙ୍କା 10,000 ଦେଇଦିଅ, ମୁଁ ମୋର ମୋ ବାଟରେ ପଡ଼ିବି।
ନାଇଁ ନାଇଁ ନାଇଁ, ମୁଁ ଏତେ ଟଙ୍କା ଦେଇପାରିବିନି। ବରଂ ତମେ ଏଠି ରୁହ, ମୁଁ ଯାଉଛି ଛେନା କିଲେ ନେଇ ଆସିବି, ଖାଇଦେଇ ପଳେଇବି।
ବାପା, ତମେ ବାହାରୁ କଣ ଛେନା ନେଉଛ? ଛେନା ଆମ ଘରେ ଅଛି, ପୁରା ନିଆଳି ଛେନା।
ଓହୋ, ଖାକି ବାବୁ ତାହେଲେ ଆମ ଘର ଛେନା ଖାଇ ଦେଇଯିବେ।
ବାସ୍, କଥାଟା ଡେରିରେ ବୁଝୁଛ।
ନା, ତୁ ଆଉ ଠିଆ ହେଲୁ କାହିଁକି? ଯାଉନୁ ଗୋଟେ ପ୍ଲେଟରେ ନେଇ ଆସିବୁ, ଖାକି ବାବୁ ଖାଇଦେଇକି ଚାଲିଯିବେ।
କଣ ଏମିତି ଠିଆ ଛେନା କଣ?
ନା, ଖାଇଦେଇ ଛେନା।
କାଇଁ, ମୁଁ କଣ କୁକୁର ନା କଣ? ତମେ ନିଆଳି ଛେନାର ମହତ୍ଵ ବୁଝୁନ କି? ଇଏ ବେଡରୁମରେ ବସିବି, ଟିକେ ଟିକେ ଛୁଇଁବି, କୋଲାକୁ ଗରମ କରିବି, ତାପରେ ଛେନା ସାଙ୍ଗେ ରାବିଡ଼ି ମିଶେଇକି ପଞ୍ଚ।
ଓହୋ ବାପା, ତମେ ବିରକ୍ତ କାହିଁକି ହଉଛ? ଖାଇବାକୁ ଯେମିତି ଚାହୁଁଛନ୍ତି ମୁଁ ତାଙ୍କୁ ସେମିତି ଦେଇପାରିବି।
ଇରେ, ଜଲ୍ଦି ଦେଇକି ତାକୁ ବିଦା କରୁନୁ, ମୋ ମୁଣ୍ଡ ବିନ୍ଧା କରୁଛୁ କଣ ପାଇଁ?
ଏ ଖାକି ବାବୁ,
ହେ,
ଟିକେ
ଏ, ଶୁଣ, ମୁଁ ଭିତରେ ଛେନା ଖାଉଥିବା ସମୟରେ ତମେ ଯେମିତି ଯାଇ କବାଟ ନ ବାଡ଼େଇବ।
କଣ ମୋ ଘରକୁ?
ତା ନହେଲେ ତମର ଛେନା ଯିବ ଥାନା, ପେଟେଇବ 2 ରାତି।
କଣ? ଶଳା ଅଦିନିଆ କେଳା କୋଉଠି ଥିଲା, ବୁଲି ବୁଲିକି ଆସିକି ମୋରି ପାଖରେ ପହଞ୍ଚିଗଲା। ଆଜି ବୋଧେ ମୋ ରାଶି ଫଳରେ ଘାତ ଚନ୍ଦ୍ର ଥିଲା କି କଣ? ଟଙ୍କା 10,000 ମାଗୁଥିଲା, ଦେଇ ଦେଇଥିଲେ ସେ ଇଆଡୁ ଆଡୁ ପଳେଇ ଯାଇଥାନ୍ତା। ଘର ଭିତରକୁ ପଶିଗଲା, ପୁଣି ଗନ୍ଧିଆ ପୋଷାକ ପିନ୍ଧିଛି। ଇରେ ହେ, ଛେନା ଖାଉ ଖାଉ ମୋ ଦେଇ ପିଣ୍ଡି ମାରା କରିବନି ତ? ମୋ ଦେଇ ପିଣ୍ଡି ମାରା କରିଦେଲେ ମୋ ଇଜ୍ଜତ ମହତ ସବୁ ଚାଲିଯିବ, ସବୁ ଚାଲିଯିବ ମୋ।
କି ଶାନ୍ତିରେ ବାବା, ଏମିତିଆ ଶାନ୍ତି ମୋ ଜୀବନରେ କେବେ ବି ପାଇନଥିଲି।
କଣ ଏତେ ଶୀଘ୍ର ଛେନା ଖିଆ ସରିଗଲା?
ଆଉ ନିଆଳି ଛେନାଟି ଖାଲି ଟପ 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 ଗିଳି ହେଇଗଲା। ଏ ଧର।
କଣ ଧରିବି? ଧରିବି କଣ?
ହଁ।
ମତେ କାଇଁ ଟଙ୍କା ଦଉଛ?
ହଁ, କଣ ଆମେ କଣ ତମ ଭଳି ଅଭଦ୍ର? କଣ ଆଉ ତମେ ଅଭଦ୍ର ନୁହଁ?
ମୁଁ ଅଭଦ୍ର?
ଆମେ କଣ ଅଭଦ୍ର? ତମ ଝିଅ ଛେନା ସୁନ୍ଦର ଭାବରେ ମତେ ଆତିଥ୍ୟ ପ୍ରଦାନ କଲା, ପୁଣି ବିନା ବିଘ୍ନରେ ମୁଁ ବକ୍ସିସ ଦେବି ନା ନାହିଁ? କେମିତି ଟିଙ୍ଗି ଟିଙ୍ଗି କାଇଁ ହଉଛ? ଏତିକି ରଖ, ମୁଁ ଆଇଲେ ଆଉ ଦେବି ଆଉ କଣ?
ପୁଣି କାହିଁକି ଆସିବ?
ଆଉ ଇଏ ନିଆଳି ଛେନାଟି ଖାଲି ତା ସ୍ୱାଦ କଣ ଭୁଲି ହବ?
ଏ ଘଟଣା କଣ? ମୋ ମୁଣ୍ଡ ତ କିଛି କାମ କରୁନି। ଟଙ୍କା 10,000 ମାଗୁଥିଲା, ଛେନା ଟିକେରେ ଏତେ ଶାନ୍ତି ହେଇଗଲା ଯେ ଓଲଟି ମତେ 500 ଟଙ୍କା ଦେଇଯାଉଛି।
ସେ ଚାଲିଗଲେ ନା କଣ?
ହଁ, ସେ ଗଲାଣି ଯେ।
ଯେ ପୁଣି ଆଉ କଣ ଯେ?
ନାଇଁ, ମୁଁ ଭାବୁଛି ଏତେ ଶୀଘ୍ର କେମିତି ଫାଇନାଲ ହେଇଗଲା।
ସେ କାମ ପରା ଶୀଘ୍ର ଫାଇନାଲ ହେଇଛି। କଥା କରିକି ବାବା, 10,000 ଟଙ୍କା ଆମର ଘରେ ରହିଗଲା।
ସେ କଣ ସତରେ ଛେନା ଖାଇକି ଗଲା?
ହଁ, ଖାଇଲେ ଯେ, ହେଲେ
ହେଲେ?